ପାରାଦୀପର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବୋଇତ ବନ୍ଦାଣ ଉତ୍ସବର ଆୟୋଜନ କରାଯାଇଛି ଏବଂ ଏହି ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବେ ଆଉ କିଛି ସମୟ ପରେ, ଯେଉଁଠି ଉତ୍କଳୀୟ ପରମ୍ପରାର ଛାପ ନିଦର୍ଶନ ଦେଖିବାକୁ ମିଳୁଛି। ଯୋଡ଼ି ଶଙ୍ଖ ଏଥିସହିତ ସାଧବ ବୋହୂମାନେ କିଭଳି ସୁସଜ୍ଜିତ ହୋଇ ଅପେକ୍ଷାରତ, ସେ ଚିତ୍ର ବି ଦେଖିବାକୁ ମିଳୁଛି। ଏବଂ ଏ ଚିତ୍ର ହିଁ ବୟାନ କରୁଛି କି ଉତ୍କଳର ସଂସ୍କୃତି ପରମ୍ପରା ବିଶ୍ୱ ଦରବାରରେ ପ୍ରସିଦ୍ଧ, ଏଥିସହିତ କେତେ ଉଚ୍ଚ କୋଟିର ତାହା ମଧ୍ୟ ପ୍ରଦର୍ଶିତ କରୁଛି। ପାରାଦୀପରେ ଆଜି ସ୍ୱତନ୍ତ୍ର ଆୟୋଜନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବେ ଏହି କାର୍ଯ୍ୟକ୍ରମରେ। ସେପଟେ ଆଜି କଟକରେ ଐତିହାସିକ ବାଲିଯାତ୍ରା ମଧ୍ୟ ଆରମ୍ଭ ହେଉଛି, 22 ତାରିଖ ଯାଏ ବାଲିଯାତ୍ରା ଚାଲିବ। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବକୁ ନେଇକି ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ଯୋଗଦେବେ। ଯିବା ସିଧାସଳଖ ପାରାଦୀପକୁ, ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି ଆମ ସହିତ। ସନ୍ତୋଷ, କ'ଣ କାର୍ଯ୍ୟକ୍ରମ ରହିଛି? ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ପ୍ରସ୍ତୁତି କେତେ ଆଗେଇ ସାରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିବେ। ତା ଛଡ଼ା ଯେହେତୁ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆଜି ପାରାଦୀପ ବନ୍ଦର ନଗରରେ ପୁରା ଧୁମଧାମରେ ସେଲିବ୍ରେସନ ହେଉଛି। କାରଣ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ କାର୍ଯ୍ୟକୁ ଉଦ୍ଘାଟନ କରିବେ ଏବଂ ଏଥିରେ ଅନେକ ଲୋକମାନେ ସାମିଲ ହୋଇଛନ୍ତି। କାରଣ ସମସ୍ତଙ୍କର ଯେହେତୁ ଯେଉଁ ପରମ୍ପରା ରହିଛି ଯେ ଓଡ଼ିଆ ଜାତିର ପରମ୍ପରା ରହିଛି, ସେ ପରମ୍ପରା ଭିତରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଯେ କିଭଳି ଭାବରେ ସେମାନେ ପାଳନ କରିବେ ଏଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ। ଗୋଟେ ପଟେ ମଞ୍ଚ ହେଇଛି, ଆଉ ଗୋଟେ ପଟେ ବୋଟ୍ର ବ୍ୟବସ୍ଥା ହେଇଛି। ତା ଛଡ଼ା ଅନେକ ଲୋକମାନେ ମଧ୍ୟ ଆସିଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆସିଛନ୍ତି ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିବା ପାଇଁ?
ହଁ।
କ'ଣ ପରମ୍ପରା ରହିଛି, ଯେଉଁ ପରମ୍ପରା ବିଶ୍ୱାସ କରି ଆପଣ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରନ୍ତି?
ସବୁ ତ ଭଲରେ ହେଇଛି। ସାଧ ପୁଅମାନେ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ବି ଭଲ ଲାଗୁଛି। ମୁଁ ସେକେଣ୍ଡ ଟାଇମ୍ ଆସିଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ପାରାଦୀପକୁ ଯେଉଁମାନେ ଆସନ୍ତି ସମସ୍ତଙ୍କର ଗୋଟେ ଆସିଛନ୍ତି, ଆପଣ ଆସିଛନ୍ତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, କ'ଣ ପରମ୍ପରା ରହିଛି, କୋଉ ପରମ୍ପରାକୁ ନେଇକି ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହୁଏ, ଡଙ୍ଗା ବସା କାର୍ଯ୍ୟକ୍ରମ, ସାଧବ ପୁଅମାନେ ଯାଆନ୍ତି, ବୋଇତ ବନ୍ଦାଣ ହୁଏ କାର୍ଯ୍ୟକ୍ରମ,
ସେ ଦେଖିବା ଟିକେ ଖୁସି ଲାଗେ। ଆଉ
ନିଶ୍ଚିତ ଅନେକ ଅନେକ ସମସ୍ତଙ୍କ ଭିତରେ ନିଶ୍ଚୟ ଉତ୍ସାହ ଆମେ ଦେଖିପାରୁଥିବା। ଅନେକ ଲୋକ ଆସିଛନ୍ତି। ଆପଣ ଆସିଛନ୍ତି ଦେଖିବା ପାଇଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ?
ଭଲ ଲାଗୁନି ଏତେ, ସେଇଠିକୁ ଛାଡ଼ିବା କଥା।
ସମସ୍ତେ ଆସିଛନ୍ତି, ଆପଣ ଆସିଛନ୍ତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆସିଛନ୍ତି, କେତେ ଉତ୍ସାହ ରହିଛି?
କ'ଣ କହିଲେ? ବହୁତ ରହିଛି, ବହୁତ ଟାଇମ୍ ବାହାର କରିକି ଆସିବାକୁ ପଡୁଛି। Thank you.
ଦେଖନ୍ତୁ ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ନୌବାଣିଜ୍ୟ ପରମ୍ପରା ଯେଉଁ ରହିଛି, ତା ଭିତରେ ଆମେ ଦେଖୁଛେ ଯେ କେନ୍ଦ୍ରାପଡ଼ା ଯେଉଁ ପାରାଦୀପର ଯେଉଁ ରହିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଅନେକ ଲୋକ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁ ପରମ୍ପରା ରହିଛି, ଯେଉଁମାନେ ରହିଥିଲେ ଆମର ଜାଭା ସୁମାତ୍ରା ଯିବାର ଯେଉଁ ପରମ୍ପରା ବା ସାଧବ ପୁଅମାନେ ଯେଉଁ ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ, ସେ ପରମ୍ପରାକୁ ପାଳନ କରିବା ପାଇଁ ଉତ୍କଳ ନୌବାଣିଜ୍ୟ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଭିତରେ ଆଜି ଉତ୍ସବ ମୁଖର ହୋଇ ଉଠିଛି ସମଗ୍ର ପାରାଦୀପ। କାରଣ ଏ ପାରାଦୀପ ଯେଉଁ କୁହାଯାଏ ବନ୍ଦର ନଗରୀ, ଏ ଜାଗାରୁ ପ୍ରତିଦିନ ଅନେକ ଲୋକ ଯାଆନ୍ତି ଯେଉଁମାନେ ବାହାରକୁ ବାଣିଜ୍ୟ କାରବାର କରିବା ପାଇଁ। ଆପଣମାନେ ଆସିଛନ୍ତି ଆଜି ଦେଖିବା ପାଇଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ ହୁଏ ଆପଣ ଜାଣିଛନ୍ତି ବୋଇତ ବନ୍ଦାଣ ବିଷୟରେ?
ଆମେ ତ ଜାଣିନୁ, ଆମେ ପ୍ରଥମ ଥର ପାଇଁ ଏଠିକି ଆସିଛୁ, ଭଲ ଲାଗୁଛି ଆସିଛୁ ଆଉ ଅପେକ୍ଷା କରୁଛୁ ବୋଇତ ବନ୍ଦାଣ ଉତ୍ସବ ପାଇଁ।
ବୋଇତ ବନ୍ଦାଣ
ଆଜ୍ଞା, ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ଏଠି।
ବୋଇତ ବନ୍ଦାଣ କ'ଣ କାର୍ଯ୍ୟକ୍ରମ ଥାଏ, କେମିତି କ'ଣ?
ଏଇଠି ଆମର ପ୍ରତିବର୍ଷ ଏଇ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ସବୁ ବୋଇତରେ ସାଧବମାନେ ଯାଆନ୍ତି ବାଣିଜ୍ୟ କରିକି, ଯେମିତି ଜାଭା ସୁମାତ୍ରା ଆଦି ଦେଶକୁ। ବାକି ଆମେ ସେଇ ପରମ୍ପରାକୁ ଏବେ ପର୍ଯ୍ୟନ୍ତ ପାଳି ଆସୁଛୁ।
ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ, ସେଇ ପରମ୍ପରାକୁ ପାଳିବା ପାଇଁ ଏବେ ବି ସେ ପାଳନ କରାଯାଏ। ସେ ଉତ୍କଳୀୟ ସଂସ୍କୃତି ପରମ୍ପରାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କେବେ ଭିନ୍ନତା ହେଉଛି ଯେ ପାରାଦୀପ ବୋଇତ ବନ୍ଦାଣର, କାରଣ ଯେଉଁ ବୋଇତ ବନ୍ଦାଣ ଯାହା ଯେଉଁ ବ୍ୟବସାୟୀ ମାନେ ଯେଉଁ ଥିଲେ ସାଧବ ପୁଅମାନେ, ସେମାନେ ବାଣିଜ୍ୟ କାରବାର କରିବାକୁ ବିଦେଶକୁ ଯାଉଥିଲେ, ଯେଉଁ ବିଦେଶକୁ ଯାଉଥିଲେ ଏବଂ ବିଦେଶରେ ବାଣିଜ୍ୟ କାରବାରକୁ ବୃଦ୍ଧି କରୁଥିଲେ, ସେଇ ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ନେଇ ଗାଁ ଗହଳି ସବୁଆଡ଼େ ଗୋଟେ ଡଙ୍ଗି ବସାର କାର୍ଯ୍ୟକ୍ରମ।
ଲୋକଙ୍କ ଭିତରେ ଆଗ୍ରହ, ଏଥିସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପାଖରୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି।
ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଏଥିସହିତ ଉତ୍କଳୀୟ ପରମ୍ପରାର ନିଦର୍ଶନ ବି ଦେଖିବାକୁ ମିଳୁଛି ସନ୍ତୋଷ, ଯେଉଁଠି ଯୋଡ଼ି ଶଙ୍ଖ ସହିତ କିଭଳି ସାଧବମାନେ ଯାଆନ୍ତି ବ୍ୟବସାୟ କରିବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ, ତାର ନିଦର୍ଶନ ଦେଖିବାକୁ ମିଳୁଛି। ସାଧବ ବୋହୂମାନେ ଛିଡ଼ା ହୋଇଛନ୍ତି ଏବଂ ୟା ଭିତରେ ଅପେକ୍ଷା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯେଉଁଠି ଗତ କିଛି ବର୍ଷ ଧରି ପାରାଦୀପ ଆୟୋଜନ କରି ଆସୁଛି ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
କ'ଣ ପାଳନ କରୁଛନ୍ତି ଆପଣ?
ଅନେକ ସଂଖ୍ୟାରେ ଲୋକଙ୍କର ମଧ୍ୟ ଭିଡ଼ ହୋଇଛି ଏବଂ ଆଜି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ।